ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 1992 ମସିହାରେ ଆଜମେରର ଯୌନ ସ୍କାଣ୍ଡାଲ ବୋଲି କୁହାଯାଉ ବା ଯୌନ ଘଟଣା, ଯେଉଁଥିରେ ଅନେକ ଗୁଡ଼ିଏ କେଳେଙ୍କାରୀର ପର୍ଦ୍ଦାଫାଶ ହେଇଥିଲା, ଏହା ଯେତିକି ମାତ୍ରାରେ ସାଧାରଣ ଲୋକଙ୍କୁ ଶଙ୍କିତ କରିଥାଏ, ଅଚାନକ 2025 ମସିହାରେ ଭୋପାଳରେ ମଧ୍ୟ ଏମିତି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି, ଯାହା ଯେକୌଣସି ଲୋକକୁ ମଧ୍ୟ ବିବ୍ରତ କରିବ। ଏବଂ ଏହି ଘଟଣାରେ ଚକିତ ଏବଂ ବିବ୍ରତ କଲା ଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଏ ସମ୍ପୂର୍ଣ୍ଣ ମାମଲାରେ କଲେଜ ଛାତ୍ରମାନଙ୍କର ସମ୍ପୃକ୍ତି। ଯେଉଁ ଛାତ୍ରମାନେ ପାଠ ପଢ଼ି ଭାରତର ଭବିଷ୍ୟତ ଗଠନ କରିବାର ଆଶା କରାଯାଏ, ଯେଉଁମାନଙ୍କ ଉପରେ ଆଗାମୀ 50 ବର୍ଷର ଭବିଷ୍ୟତ ନିର୍ଭର କରିଥାଏ, ସେଇ ଛାତ୍ରମାନେ ଯଦି ଯୌନ ଉତ୍ପୀଡ଼ନ କରିବେ, ବ୍ଲାକମେଲିଂ କରିବେ, କୌଣସି ଏକ ଛାତ୍ରଛାତ୍ରୀଙ୍କର ଯୌନ ସମ୍ବନ୍ଧର ଭିଡ଼ିଓ ଉତ୍ତୋଳନ କରିବେ ଏବଂ ଏହାକୁ ନେଇ ଲଗାତାର ଭାବରେ ଅନେକ ଯୁବତୀଙ୍କୁ ଶୋଷଣ କରିବେ, ତାହେଲେ ଏହାର ଅନ୍ତ କେଉଁଠି ଏବଂ ଏମାନଙ୍କୁ କେଉଁଭଳି ଭାବରେ ବିଚାରକୁ ନିଆଯିବା ଆବଶ୍ୟକ? ଆଜମେର ଘଟଣା ଯିଏ ଜାଣିଛି, ସେତେବେଳେ ଏହା ଏକ ବଡ଼ ଚହଳ ପକାଇଥିଲା। ଅନେକ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ ଦିଆଯାଇଥିଲା। ରୀତିମତ ଭାବରେ ଏକ ଷଡ଼ଯନ୍ତ୍ରମୂଳକ ସେମାନଙ୍କୁ ଅନେକ କୁତ୍ସିତ କାର୍ଯ୍ୟରେ ସାମିଲ କରାଯାଇଥିଲା ଏବଂ ଯେମିତି ଭାବରେ ଏହା ପର୍ଦ୍ଦାଫାଶ ହେଲା, ଏହା ସମସ୍ତଙ୍କୁ ସେତେବେଳେ ଚମକେଇ ଦେଇଥିଲା। ଅନୁରୂପ ଭାବରେ 2025 ମସିହାରେ ଭୋପାଳରେ ଏବେ ଯେଉଁ କାଣ୍ଡ ଦେଖିବାକୁ ମିଳିଛି, ଏଥିରେ ଯେଉଁ ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଯେତିକି ହୃଦୟ ବିଦାରକ, ସେତିକି ଶଙ୍କିତ ମଧ୍ୟ। ମାମଲା କ'ଣ, ଏ ସନ୍ଦର୍ଭରେ ଜାଣିବାକୁ ହେଲେ ଟିକେ ପ୍ରଥମରୁ ଯିବାକୁ ପଡ଼ିବ। ଭୋପାଳରେ ପ୍ରଥମେ ପୋଲିସ ଦ୍ୱାରା ଏକ ପ୍ରକାର ସନ୍ଦେହ କରାଗଲା କି ଏକ ପ୍ରାଇଭେଟ କଲେଜରେ ଏମିତି କିଛି ଯୌନ କେଳେଙ୍କାରୀ ଚାଲିଛି ଏବଂ ଧୀରେ ଧୀରେ ତଦନ୍ତ ଆରମ୍ଭ ହେବା ମଧ୍ୟ ଦେଖାଗଲା। ଏବଂ ଯେତେବେଳେ ଏହା ଏସ୍ଆଇଟିର ତଦନ୍ତ ପରିସରକୁ ଆସିଲା, ସେତେବେଳେ ଏଥିରେ ଏକ ବଡ଼ ଧରଣର ଖୁଲାସା ସାମ୍ନାକୁ ଆସିଲା। ଏଥିରେ ଦେଖାଗଲା କି ଅନେକ ଗୁଡ଼ିଏ ଯୁବତୀଙ୍କୁ କଲେଜ ଛାତ୍ରମାନେ ଏବଂ ପୂର୍ବତନ କଲେଜ ଛାତ୍ରମାନେ ମିଳିମିଶି ଏକ ପ୍ରକାର ଯୌନ ସ୍କାଣ୍ଡାଲ ବା ଯୌନ ଘଟଣାରେ ସାମିଲ କରିଚାଲିଛନ୍ତି, ସେମାନଙ୍କୁ ବ୍ଲାକମେଲ କରିଚାଲିଛନ୍ତି, ସେମାନଙ୍କର ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ଏବଂ ଏଥିରେ ଜଣେ ଦୁଇ ଜଣ ଯୁବତୀଙ୍କର ଘଟଣା ନୁହଁ, ଏଥିରେ କେତେ ଯୁବତୀ ରହିଛନ୍ତି ତାହା ପୋଲିସକୁ ମଧ୍ୟ ଚକିତ କରିଦେଇଛି। କାରଣ କିଛି ପୀଡ଼ିତା ତ ସାମ୍ନାକୁ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବାହାରେ ଥିବା ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ପୀଡ଼ିତାମାନେ ସ୍ପଷ୍ଟ ରୂପରେ ସାମ୍ନାକୁ ଆସିନାହାନ୍ତି। ଆଉ ଏହା ମଧ୍ୟ ସ୍ୱାଭାବିକ ଜିନିଷ, କାରଣ ଆମ ସମାଜରେ ଏହା ଏକ ନକାରାତ୍ମକ ସନ୍ଦେଶ ମଧ୍ୟ ପ୍ରଦାନ କରିଥାଏ, ଯାହାକି ଏହି ଯୁବତୀମାନଙ୍କର ଭବିଷ୍ୟତକୁ ଅନ୍ଧକାର କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଲୋକଲଜ୍ଜାକୁ ଡରି ପୀଡ଼ିତାମାନେ ଠିକ୍ ଭାବରେ ସାମ୍ନାକୁ ଆସିନଥିବା ବେଳେ ମଧ୍ୟ ଯେତିକି ଖୁଲାସା ହୋଇଛି, ଏହା ସମ୍ଭବତଃ ଏକ ବଡ଼ ଧରଣର ସ୍ପର୍ଶକାତର ଘଟଣା ବୋଲି ଜଣାପଡ଼ିଛି। ପ୍ରଥମେ କୌଣସି ଏକ ଯୁବତୀଙ୍କୁ ରୀତିମତ ଭାବରେ ଫସା ଯାଇଥାଏ ଏବଂ ଫସାଇବା ପରେ ତାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇବାର ଘଟଣା ଆସେ, ଯେଉଁ ଘଟଣାକୁ ରେକର୍ଡ଼ କରାଯାଏ ଏବଂ ରେକର୍ଡ଼ କରିବା ପରେ ପରେ ସେଇ ଯୁବତୀମାନଙ୍କୁ ବ୍ଲାକମେଲ୍ ସ୍ତରକୁ ନେଇ ଆସେ। ବ୍ଲାକମେଲରେ ତାଙ୍କୁ କୁହାଯାଏ, କେବଳ ସେ ଏକା ନୁହନ୍ତି, ତାଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏଥିରେ ସାମିଲ କରନ୍ତୁ। ଏହା ପରେ ପରେ ଜଣକ ପରେ ଜଣେ, ଜଣକ ପରେ ଜଣେ ଅନେକ ଯୁବତୀ ଏଠାରେ ଭିନ୍ନ ଭିନ୍ନ ଷଡ଼ଯନ୍ତ୍ର ଜରିଆରେ ସାମିଲ ହୋଇଯାଆନ୍ତି ଏବଂ ସମସ୍ତେ କିନ୍ତୁ ଏକା ଭଳି ଶିକାର ହେବା ଦେଖାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ପ୍ରାଇଭେଟ କଲେଜର ଘଟଣା ନୁହଁ, ଏହା ଭୋପାଳର ବାହାରେ ଥିବା କଲେଜମାନଙ୍କରେ ହେଉଛି କି? ଏହା ଭୋପାଳରେ ଆଉ କେଉଁ କେଉଁ ସ୍ଥାନରେ ରହୁଛି? ଏଥିରେ କଲେଜ ପଢ଼ୁଆ ଛାତ୍ରୀମାନେ ସାମିଲ ଅଛନ୍ତି ନା ଅନ୍ୟାନ୍ୟ ବାହାରର ଯୁବତୀମାନେ ମଧ୍ୟ ସେମାନଙ୍କୁ ବ୍ଲାକମେଲ୍ କରାଯାଉଛି ଆଦି ଇତ୍ୟାଦି ଅନେକ ପ୍ରଶ୍ନରେ ଗୁଡ଼େଇ ତୁଡ଼େଇ ହେଇ ଏହି ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ଏହି ଯୁବତୀମାନଙ୍କୁ ଡ୍ରଗ୍ସ ଦିଆଯିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏମାନଙ୍କୁ ସିଗାରେଟରେ ଚେଙ୍କ ଦିଆଯିବା କଥା ଆସିଛି। ଏମାନଙ୍କୁ କୌଣସି ପ୍ରକାରର ବ୍ଲାକମେଲ୍ କଲାବେଳକୁ ଅନେକ ଗୁଡ଼ିଏ ଯୌନ ଉଦ୍ଦୀପକ ଚିତ୍ର ଦେଖାଇବା ପାଇଁ ବାଧ୍ୟ କରାଯାଏ, ଜବରଦସ୍ତି ସହବାସ କରିବା ପାଇଁ ବାଧ୍ୟ କରାଯାଏ, ଜବରଦସ୍ତି ସେମାନଙ୍କର ସହ ଅନ୍ତରଙ୍ଗ ମୁହୂର୍ତ୍ତ ସୃଷ୍ଟି କରାଯାଇ ସେମାନଙ୍କର ଭିଡ଼ିଓ ଉତ୍ତୋଳନ କରାଯାଏ। ତାପରେ ସେମାନଙ୍କୁ ଲଗାତାର ବ୍ଲାକମେଲିଂ କରିବାର ପର୍ଯ୍ୟାୟ ଏବେ ଛାତ୍ର ଏବଂ ଅଣଛାତ୍ରମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଭୋପାଳରୁ ଶୁଣିବାକୁ ମିଳିଛି, ଏହା ସମ୍ଭବତଃ ଏକ ସବୁଠାରୁ ବଡ଼ କଦର୍ଯ୍ୟ, ଘୃଣ୍ୟ ଏବଂ ସ୍ପର୍ଶକାତର ଘଟଣା ବୋଲି ଜଣାପଡ଼ିଛି। ଯାହା ବି ହେଉ, ଏହି ଘଟଣାର ବିଳମ୍ବରେ ହେଉ ପଛେ ପର୍ଦ୍ଦାଫାଶ କରାଯାଇ ଏବେ ଏଥିରେ ସମ୍ପୃକ୍ତ ଅନେକ ଛାତ୍ରଙ୍କ ଉପରେ ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକାର ଏଫଆଇଆର୍ ମଧ୍ୟ ପୋଲିସ ଦ୍ୱାରା ରୁଜୁ କରାଯାଇଛି, ଯେଉଁଥିରେ ରେପ୍ ବା ଧର୍ଷଣ, ବ୍ଲାକମେଲିଂ ଏବଂ ଅସଦାଚରଣର, ତା ଛଡ଼ା ପୋସ୍କୋ ଆକ୍ଟ ଏବଂ ଯେହେତୁ ଭିଡ଼ିଓ ଉତ୍ତୋଳନ କରିଛନ୍ତି ଏଥିପାଇଁ Information Technology Act, Madhya Pradesh Freedom of Religion Act, କାରଣ ଏଥିରେ ଧର୍ମାନ୍ତୀକରଣର କଥା ମଧ୍ୟ ବ୍ଲାକମେଲ୍ ଜରିଆରେ କରାଯାଉଥିବାର ଖବର ଆସିଛି। ଏବଂ ତା ଛଡ଼ା ହ୍ୟୁମାନ୍ ଟ୍ରାଫିକିଂ ବା ଯୁବତୀମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲାଣ କରାଯିବା ଭଳି ସଙ୍ଗୀନ ଦଫା ମଧ୍ୟ ଏହି ବ୍ଲାକମେଲ୍ କାରୀ ମାନଙ୍କ ବିରୁଦ୍ଧରେ ପୋଲିସ ଲଗାଇଛନ୍ତି। ତା ଛଡ଼ା ଯୁବତୀମାନଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରୁଥିବା ଏକ ରକମ ଷଡ଼ଯନ୍ତ୍ରର ଅଂଶବିଶେଷ। ତେଣୁ ଏହା ଉପରେ ସିଧାସଳଖ କନ୍ସପିରେସି ବା ଷଡ଼ଯନ୍ତ୍ରମୂଳକ ଅପରାଧର କିଛି ଧାରା ମଧ୍ୟ ଏବେ ଲଗାଯିବା ଆରମ୍ଭ କରାଯାଇଛି। ଯଦି ଆମେ ଏହାକୁ ଆଜମେରର 1992 ମସିହାର ଘଟଣା ସହ ଦେଖିବା, ତାହେଲେ ଆଜମେରରେ କ'ଣ ଥିଲା? ଏଥିରେ ସ୍କୁଲ ଏବଂ କଲେଜ ଛାତ୍ରୀମାନଙ୍କୁ ଯୌନ ଉତ୍ପୀଡ଼ନ କରାଯାଉଥିଲା, ବ୍ଲାକମେଲ୍ କରାଯାଉଥିଲା, ତାଙ୍କୁ ବିଭିନ୍ନ କଦର୍ଯ୍ୟ କୁତ୍ସିତ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ବାଧ୍ୟ କରାଯାଉଥିଲା ଏବଂ ଏଥିରେ ଏକ ଦରଘାର ସଦସ୍ୟମାନେ ସାମିଲ ରହିଥିଲେ ଏବଂ ଏହା ରାଜନୈତିକ ବ୍ୟକ୍ତିମାନଙ୍କର ପୃଷ୍ଠପୋଷକତା ବି ରହିଥିବା କଥା ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭୋପାଳର ଘଟଣା ଦେଖିବାକୁ ମିଳିଛି 2025ରେ, ଏଥିରେ ପ୍ରାୟ ଡଜନରୁ ଅଧିକ ଛାତ୍ରୀକୁ ବ୍ଲାକମେଲ୍ କରାଯାଉଥିବା, ଧର୍ଷଣ କରାଯାଉଥିବା ଖବର ଆସିଛି, ଯାହାକି ଏପର୍ଯ୍ୟନ୍ତ ଚାଲିଛି, କାରଣ ଅନେକ ଗୁଡ଼ିଏ ପୀଡ଼ିତାଙ୍କର ବୟାନ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ପୁଲିସ ଏହାକୁ ରୀତିମତ ତଦନ୍ତରେ ରଖି ଏଥିରେ କଲେଜ ଛାତ୍ରମାନେ ସିଧାସଳଖ ସମ୍ପୃକ୍ତ ରହିଛନ୍ତି ଏବଂ ପୂର୍ବତନ କଲେଜ ଛାତ୍ରମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ତା ଛଡ଼ା ଆଜମେର ଘଟଣାରେ ବ୍ଲାକମେଲ୍ ବି ରହୁଥିଲା ଏବଂ ସେତେବେଳେ ଯେହେତୁ ଏମିତି ସ୍ମାର୍ଟଫୋନ୍ ନଥିଲା, ଭିଡ଼ିଓ ଉତ୍ତୋଳନ କରିବାର ସୁବିଧା ନଥିଲା, ତେଣୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଯାଇ ବ୍ଲାକମେଲ୍ କରାଯାଉଥିଲା। କିନ୍ତୁ ଭୋପାଳ କେସ୍ରେ ରୀତିମତ ଭାବରେ ଯୌନ ଉତ୍ପୀଡ଼ନର ଭିଡ଼ିଓ ମଧ୍ୟ ଉତ୍ତୋଳନ କରାଯାଇଛି। ଆଜମେର କେସ୍ରେ ସମାଜ ଆଗରେ ଯଦି ଯୁବତୀମାନେ କଥା ନ ମାନନ୍ତି, ତାହେଲେ ସେମାନଙ୍କୁ ଏକ୍ସପୋଜ କରିଦିଆଯିବ ବା ସେମାନଙ୍କୁ ସେମାନଙ୍କର ଘଟଣାକ୍ରମ ବାହାର କରିଦିଆଯିବ, ଖୁଲାସା କରିଦିଆଯିବ ବୋଲି ଧମକ ଦିଆଯାଉଥିବା ବେଳେ ଏଥିରେ ସମାନ ଘଟଣା, ସେମାନଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ି ଦିଆଯିବ ଭଳି ଘଟଣା ବା ଧମକ ଦିଆଯାଉଥିଲା। ତା ଛଡ଼ା ଅନେକ ଗୁଡ଼ିଏ ସମ୍ମାନ ଦୃଷ୍ଟିକୋଣରୁ, ନିଜର ଇଜ୍ଜତ ବଞ୍ଚେଇବା ଦୃଷ୍ଟିକୋଣରୁ ମାନସିକ ଚାପରେ ଥିଲେ ମଧ୍ୟ ଅନେକ ପୀଡ଼ିତା ଆଜମେର କେସ୍ରେ ମଧ୍ୟ ସାମ୍ନାକୁ ଆସିନଥିଲେ। ବର୍ତ୍ତମାନ ମଧ୍ୟ ସେହି ସମାନ ଘଟଣା ଦେଖିବାକୁ ମିଳିଛି ଏବଂ ଏହାକୁ ରୀତିମତ ଭାବରେ ପୋଲିସ ଯାଞ୍ଚ କରୁଥିବା ଖବର ଆସିଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା, ସାମ୍ପ୍ରତିକ ସ୍ଥିତିରେ ଯଦି ଦେଖିବା, ପୋଲିସ ଏହାକୁ ଏପର୍ଯ୍ୟନ୍ତ ତଦନ୍ତ ପର୍ଯ୍ୟାୟରେ ରଖି ଆହୁରି ପୀଡ଼ିତାଙ୍କୁ ଖୋଜୁଛି, କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, କାହା କାହା ପାଇଁ ଧର୍ଷଣ ବା ବ୍ଲାକମେଲର ଶିକାର କେଉଁ କେଉଁମାନେ ହେଇଛନ୍ତି। ତା ଛଡ଼ା ଏହା ଭୋପାଳ ଭିତରେ ଅଛି ନା ଭୋପାଳ ବାହାରେ ଏଭଳି କେଳେଙ୍କାରୀ ଚାଲିଛି, ଆଖପାଖ ଅଞ୍ଚଳରେ ମଧ୍ୟ ରୀତିମତ ଏହାର ତଲାସ ଚାଲିଛି ଏବଂ କୋର୍ଟକୁ ମଧ୍ୟ ଖୁବ୍ ଶୀଘ୍ର ଏହାକୁ ଫରୱାର୍ଡ କରାଯାଇ ତ୍ୱରିତ ଗତିରେ ଏହାର ବିଚାର କରିବା ପାଇଁ ମଧ୍ୟ ଲଗାତାର ଭାବରେ ତଦନ୍ତ ଏଜେନ୍ସି କାର୍ଯ୍ୟ କରୁଥିବା କଥା ଜଣାପଡ଼ିଛି। ଲୋକଙ୍କ କଥା ଯଦି କହିବା, ତାହେଲେ ଲୋକମାନଙ୍କ ଦାବି ହେଉଛି କି ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅପରାଧୀ, ସେମାନଙ୍କୁ ବହୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ସମଗ୍ର ଯେଉଁ କଲେଜ ରହିଛି, ଏହାର ହଷ୍ଟେଲ କ୍ୟାମ୍ପସ ଗୁଡ଼ିକ କେମିତି ସୁରକ୍ଷିତ ରହିବେ, ଏହା ଉପରେ ରୀତିମତ ବନ୍ଦୋବସ୍ତ କରାଯାଉ। ତା ଛଡ଼ା ଏଜୁକେସନାଲ ଇନଷ୍ଟିଚ୍ୟୁସନ ଗୁଡ଼ିକରେ ବା ଯେଉଁମାନଙ୍କରେ କଲେଜରେ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ କେମିତି ଯୁବତୀମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ, ସେମାନଙ୍କର ସୁରକ୍ଷା ପାଇଁ ବିଶେଷ ଦୃଷ୍ଟି ଦିଆଯାଉ ଏବଂ ସେମାନେ ଯେମିତି କୌଣସି ପ୍ରକାର ଷଡ଼ଯନ୍ତ୍ର, ବ୍ଲାକମେଲର ଶିକାର ନ ହେବେ, ଏଥିପାଇଁ ମଧ୍ୟ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ଦାବି ଜନସାଧାରଣଙ୍କଠୁ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଆଗକୁ ଚାଲି ଏହି ଘଟଣା କେଉଁଠି ସରୁଛି, କେତେ ଦୋଷୀ ଏଥିରେ ସଜା ପାଉଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।